ଚକାର ବିନ୍ଦୁ ରୂପେଣ ସୃଷ୍ଟି ସଂଯୁକ୍ତ ବିଭଗତ ଶୂନ୍ୟ ବ୍ରହ୍ମନାଦସ୍ଥିତ ମାଙ୍କାରାୟ ନମୋ ନମଃ। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇବ ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି। ଲବଣୀ ଚୋରାନ୍ତେ କିଏ, ଲବଣୀ ଚୋରାନ୍ତେ କିଏ, କାହା ମୁଖ ଅନାଇ ବଞ୍ଚିବି, କାହା ମୁଖ ଅନାଇ ବଞ୍ଚିବି।
ନାଟକର ପୁଅ।
ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର, ଦୀର୍ଘ ଭବ, ଯଶସ୍ୱୀ ଭବ। ଯାହା ହଉ, କବି ପରିଶ୍ରମ ଗୀତ ପଦେ ଶୁଣେଇଦେଲ ମତେ, ବହୁତ ବହୁତ ଧନ୍ୟବାଦ। ନିଜର କୌଳିକ ବୃତ୍ତିକୁ ଅବଲମ୍ବନ କର।
ଆଜ୍ଞା। ଦିଅ ଦିଅ ମାଉସୀ ଗୋ, ଭିକ୍ଷା ଗଣ୍ଡେ ଆଣି, ଆଉ ନାଥ ପୁଅ ମାଗୁଅଛି, ମାଗ ନାଥ ପୁଅ ମାଗୁଅଛି,
ବହୁତ ଉପକାର ମିଳିବ। ନଦେଲେ କଣ କ୍ଷତି ହବ କହୁନାହାନ୍ତି?
ଆଜ୍ଞା। ଦାନ ଯିଏ ନ କରିବ ଯମଦଣ୍ଡ ଥିବ। କାଳେ କାଳେ ଅପକୀର୍ତ୍ତି, କାଳେ କାଳେ ଅପକୀର୍ତ୍ତି ଡିଣ୍ଡିମ ବାଜିବ ହେ, ଦାନ ନ କରିବ। ଦାନର ମହିମା ବାବୁ କହିବି ବୁଝାଇ। ଦାନ କ୍ରିୟା କର୍ମ କଲେ, ଦାନ କ୍ରିୟା କର୍ମ କଲେ ବୈକୁଣ୍ଠକୁ ଯାଇ ହେ, ଜ୍ଞାନ ପୁଣ୍ୟ ବଳ।
ନାଥଘର ପୁଅ, ଦାନ ନଦେଲେ ନର୍କକୁ ଯିବ, ନଦେବା ଲୋକଙ୍କ ଠାରୁ ଅଭିଶାପ ପାଇଥାଏ। ବଢିଆ କଥା। ଏଇଠି କଳିଗ ବୁଦ୍ଧି ଥାଉ, ଯାହା କିଛି ମିଳିଲା ନା ନାଇଁ?
ନିହାତି ଆଜ୍ଞା ମିଳିଲା।
ଆଉ ମିଳିଲା ତ ପୁଣି ମନ ଦୁଃଖ କାହିଁକି?
କଣ କରିବା ଆଜ୍ଞା, ଏ ଅର୍ଥ ରାଶି ସିନା ପେଟ ପୋଷିବା ନିମନ୍ତେ ମିଳିଗଲା।
ଆଉ ଟିକେ ହସି ଦିଅ।
ହସିବି ବା କଣ, ହସ ଆଜ୍ଞା ସବୁଦିନ ପାଇଁ ଚାଲିଗଲା।
ହସ ଚାଲି ଯାଇଛି?
ଆଜ୍ଞା।
କଣ ପାଇଁ ଚାଲିଛି ଟିକେ କହିଦିଅ ଆଉ ନିଜର ପରିଚୟ ଦେଇଦିଅ।
ଆଜ୍ଞା। ଆଜ୍ଞା ନାଥ କୁମର, ଆଜ୍ଞା ନାଥ କୁମର, ଦେଖ ହେଲି ହାଜର ନାଥ କୁମର। କେତରା ବଜାଇ ରାମ ନାମ ଗାଇ, ରାମ ନାମ ଗାଇ। ବୁଲୁଅଛି ଆଜ୍ଞା ବାର ଦୁଆର ନାଥ କୁମର। ଦେଖ ହେଲି ବାହାର ନାଥ କୁମର।
Sound.
Hello.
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 Hello sound.
Hello, hello.
Hello, hello.
Hello, hello. Hello.
ମାଇକରେ phone କରିଦିଅନ୍ତୁ।
Hello.
Hello ଆଜ୍ଞା।
ହ୍ୟାଲୋ।
ସାର୍ ଦେବେ କି? ସାର୍ ଟିକେ ଦେବେ କି?
ହ୍ୟାଲୋ।
ଆସନ୍ତୁ।
ହ୍ୟାଲୋ।
ସାର୍ ଦଉନାହାନ୍ତି ସାର୍ଙ୍କୁ।
ପରିବେଷଣ କରିବେ ନା?
କହିବା କଥା ସେ କହିସାରିଲା ପରେ।
କାନ୍ଦରୁ ବାବା।
ଯୋଗୀ ଘର ପୁଅ, ଯାହା ତମ ସ୍ତ୍ରୀ ମଧ୍ୟ ଚାଲି ଯାଇଥିଲେ, ସେଇଥିପାଇଁ ଦୁଃଖ କରୁଛ। କୁଆଡେ ବୁଲି ବୁଲି ଖୋଜୁଛ ନା ନାଇଁ? ଖୋଜୁନା, ଆସି ଏଇଠି ସିଧା ପହଞ୍ଚି ଯାଇଛ। ସିଧା ଆସି ପହଞ୍ଚିଗଲ। କୁଆଡେ କୁଆଡେ ଯାଇଥିଲ? ଖାଲି ବିପଦ କଥା ଶୁଣେଇଲ।
ଆଜ୍ଞା କାଣ୍ଡସର ଗ୍ରାମେ ଘର ହେମଉସେ, କାଣ୍ଡସରରୁ ବାହାର।
ନାନୀ ଭଉଣୀ ଲୋ। କରି ଯାଇଛି ମତେ ଅନ୍ତର ଧାନେ ହୋ। ସେଠାରୁ ଆସିଲି ଚଳିହା ମଉସା, କାମାକ୍ଷୀ ଛକରେ ମିଳି। ବାଇ ଚୌକରେ ହାଜର ହେଲି, କେତେ ଖୋଜିଲି, କେତେ ଖୋଜିଲି। କିରି ମିଳିଲି, କେତେ ଖୋଜିଲି। ନୂଆବନ୍ଧ ଗ୍ରାମେ ମିଳି ମଉସା, ନୂଆବନ୍ଧ ଗ୍ରାମେ ମିଳି।
ହ୍ୟାଲୋ।
ଖୋଜୁଅଛି ଆଜ୍ଞା ନବ ଛଇଲି, ମୋ ଘରବାଲି, ମୋ ଘରବାଲି। ମୁଁ ତେଣେ ଯାଇଛି ମୋର ବିଜୁଳି, ମୋ ଘରବାଲି। ଏପରି ଆଜ୍ଞା ଖୋଜି ଖୋଜି ଆସିକି ଏ ଗାଁରେ ପହଞ୍ଚିଲି ଆଉ।
ଯୋଗୀ ଘର ପୁଅ, ଏତେ କୁଆଡେ ଖୋଜି ସେ ବନ୍ଧ ନୂଆ ଗାଁରେ ପହଞ୍ଚିଗଲ?
ଆଜ୍ଞା। ଆଜ୍ଞା।
ହଉ, ଯାହା ମା ଦୁର୍ଗାଙ୍କର ମଙ୍ଗଳରୁ ତମର ମଙ୍ଗଳ ହବ।
ଆଜ୍ଞା।
ଯୋଗୀ ଆଣି ଆସିଛନ୍ତି।
ଆଜ୍ଞା।
ବହୁତ ଯୋଗୀ ଆଣି ଆସିଛନ୍ତି, ତମ ଯୋଗୀ ବୋଲି ମୁଁ କେମିତି ଜାଣିବି?
ଆଜ୍ଞା, ମୁଁ ତାଙ୍କର କହିବି କିଛି ରୂପ ବର୍ଣ୍ଣନା କହିବି।
ତାଙ୍କ ରୂପ ବର୍ଣ୍ଣନା କିଛି ମତେ ଶୁଣ, ଦେଖିବା ମୁଁ ସାମଞ୍ଜସ୍ୟ କରିବି।
ଆଜ୍ଞା।
କର।
କେହୁ ଦେଖି ଚକି, କେହୁ ଦେଖି ଚକି, କଳକଣ୍ଠି ବୀଣା ଭାସିନୀ। କେହୁ ଦେଖି ଚକି, କେହୁ ଦେଖି ଚକି, କଳକଣ୍ଠି ବୀଣା ଭାସିନୀ। କେହୁ ଦେଖି ଚକି, କେହୁ ଦେଖି ଚକି, କଳକଣ୍ଠି ବୀଣା ଭାସିନୀ। ମୋ ଚାରୁ ବଦନୀ, ମୋ ମୃଗ ନୟନୀ, ମୋ ଚାରୁ ବଦନୀ, ମୋ ମୃଗ ନୟନୀ, ମଦ ହାସିନୀ, ମୋ ମିଷ୍ଟ ଭାସିନୀ, କଳକଣ୍ଠି ବୀଣା ଭାସିନୀ। କେହୁ ଦେଖି ଚକି, କେହୁ ଦେଖି ଚକି, କଳକଣ୍ଠି ବୀଣା ଭାସିନୀ।
ଯୋଗୀ ଘର ପୁଅ, ତମ ସ୍ତ୍ରୀ କଳକଣ୍ଠି ବୋଲି ସେ ସିନା ଗୀତ ଗାଇଲେ ଆମେ ଜାଣିବୁ।
ଆଜ୍ଞା। ଆଜ୍ଞା।
ଆଉ ସେ ତ ଗୀତ ଗାଇ ଗାଉନାହାନ୍ତି, ସମସ୍ତେ ତୁ ନେଇକି ରହିଛନ୍ତି, ମୁଁ କେମିତି ଜାଣିବି?
ଆଜ୍ଞା, ଆପଣ ଯେହେତୁ ମୁଁ କହିଲି କଳକଣ୍ଠି, ତେଣୁକରି ଆପଣ ତାଙ୍କର ସ୍ୱର କଣ୍ଠ ଟିକେ ଗାଇବା ପାଇଁ ନିର୍ଦ୍ଦେଶ ଦିଅନ୍ତୁ, ଆପଣ ଜାଣିପାରିବେ କଳକଣ୍ଠି ନା ସେ ଭେରଣା କଣ୍ଠି।
ହଁ, ମୁଁ ଗାଇବା ଜିନିଷ ଦେବି।
ଆଜ୍ଞା।
ଆଉ କୋଉ ଲକ୍ଷଣ ଅଛି କହୁନା?
ଆଉ କହିବି?
ହଁ।
ହଉ। ଆଜ୍ଞା, ପଟଳ ଚିରାତା ଆଖି ମଉସା, ପଟଳ ଚିରାତା ଆଖି। ଶୀତଲା ଫୁଟା କଦମ୍ବ କଢି, ମୋ ଚାରୁମୁଖୀ, ମୋ ଚାରୁମୁଖୀ।
ଘନ କୁନ୍ତଳା ତା କେଶ। ସୁଲକ୍ଷା ଗୁଣରେ ନାରୀ ଅବଶ୍ୟ, ନାରୀ ଅବଶ୍ୟ। ଛାଡ଼ି ଯାଇଥିଲି ମୁଁ ବିଦେଶ, ନାରୀ ଅବଶ୍ୟ।
ନାଥ ଘର ପୁଅ, ତମେ ତମ ସ୍ତ୍ରୀକି ତମ କଣ୍ଠରେ ଡାକ। ତମ କଣ୍ଠ ସ୍ୱର ଶୁଣିଲେ ସିଏ ବି ତମ ପାଖକୁ ପଳେଇ ଆସି ପାରନ୍ତି।
ଠିକ ଅଛି ଆଜ୍ଞା। ଆରେ ମୋ ବନଜାକ୍ଷୀ ନବୀନାକୁ, ଆରେ ମୋ ବନଜାକ୍ଷୀ, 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 ଆରେ ମୋ ବନଜାକ୍ଷୀ ନବୀନାକୁ ପାଇବି କି ରସେ ମୋହିବି କି?
ନାଥ ଘର ପୁଅ, ହଉ, ତମ କଥା ଶୁଣି, ତମ ଡାକ ଶୁଣି ଦି ଜଣ ଯୋଗିଆଣୀ ଏପଟକୁ ଆସୁଛନ୍ତି। ଦେଖିବା ବୋଧେ କାନ୍ଦ। ବିଶେଷ ଘୋଷଣା, ୟାର ପରବର୍ତ୍ତୀ ଶ୍ଲୋକ ପାଇଖନ ବୀଣାକାର।
ସ୍ୱାମୀ।
ୟାର ପରବର୍ତ୍ତୀ ଶ୍ଲୋକ ପାଇଖନ ଓ ବୀଣାକାର।
ନାଥ, ତମେ କେଉଁଆଡ଼େ ଛାଡ଼ି ଚାଲିଗଲ ନାଥ? ତମେ କେଉଁଠି ରହିଲ ନାଥ? ତମେ ପରା ସାତ ଦିଗ ପାଳକୁ ସାକ୍ଷୀ ରଖି ମୋ ମଥାରେ ସିନ୍ଦୁର ଦେଇ ମତେ କନକ ବିଧିରେ ବିବାହ କରିଥିଲ ନାଥ। ହେଲେ 6 ଦିନକୁ କଟ ଦେଇ ଆଜକୁ 6 ମାସ ହେଲା, ତମେ କେଉଁଠି ଅଛ? ହେ ଜଗତର ନାଥ ଜଗନ୍ନାଥ, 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 ମୁଁ ତ ତମ ପୂଜା ଅର୍ଚ୍ଚନାରେ କେବେ ହେଲେ ଅବହେଳା କରିନି ଠାକୁରେ, ଠାକୁରେ। ତୁମେ ମୋ ସ୍ୱାମୀକୁ ଯୋଉଠି ରଖିଛ ଭଲରେ ରଖିଥିବ ଠାକୁରେ, ଠାକୁରେ। ଘଣ୍ଟ ଘୋଡ଼େଇ ରଖିଥିବ ଠାକୁରେ, ଠାକୁରେ, ଘଣ୍ଟ ଘୋଡ଼େଇ ରଖିଥିବ।
କିଛି ଭୁଲ କଲେ ଏଇ ଜୀବନରେ, ସେଥିପାଇଁ ମିଳେ କ୍ଷମା। ଏମିତିକା ଭୁଲ କଲା ଯିଏ, ଏମିତିକା ଭୁଲ କଲା ଯିଏ, କ୍ଷମା ତ ମିଳୁନି ଜମା।
ରାତି ପାହିଲା, ସକାଳ ହେଲା, ମା ମାନେ ସବୁ ନାଚ ଦେଖି ଘରକୁ ଗଲେଣି।
ସତ ମଉସା।
ତମେ କାନ୍ଦୁଛ କଣ ପାଇଁ?
ମଉସା ଗୋ, କଣ କହିବି ମୋ ଦୁଃଖର କଥା।
କଣ ହେଇଛି?
ନାଥ ମୋର 6 ଦିନକୁ କଣ୍ଟ କରି 6 ମାସ ହେଲା କେଉଁଆଡେ ଯାଇଛନ୍ତି, ଯାଇ ଘରକୁ ଫେରି ନାହାନ୍ତି ଗୋ ମଉସା।
ଆଚ୍ଛା।
ମୁଇଁ ଶୁଣିଲୁ କାଳେ ଏଇ ଗାଁରେ ଦଣ୍ଡ ନାଚ ହଉଛି, ଏଠିକି ଆସିଥିବେ ବୋଲି ଆସିଛି, ଦେଖେଇ ଦେଇତନି ମଉସା ଟିକେ।
ଏ କାଣ୍ଡସର ଯୋଗିଆଣି ଦି ଜଣ ଆସିଥିଲେ ଯେ।
ସତ ମଉସା?
ତାଙ୍କ ଘର ସେଇ ଅନୁଗୁଳ ଜିଲ୍ଲା ନା?
ହଁ ଗୋ ମଉସା।
ତମେ ସେଇ ସୁଲେଇପାଳ, ତମ ଘର ସେଇ ଅନୁଗୁଳ ଜିଲ୍ଲା ନା?
ହଁ ଗୋ ମଉସା।
ଏଇ ଅନୁଗୁଳ ଜିଲ୍ଲାର ଯୋଗିଆଣିଙ୍କର ଯୋଗୀ ମାନେ କାହିଁ ପଳଉଛନ୍ତି?
ମଉସା ଗୋ,
ଆଁ?
ଏଇ ନାଥ ମାନେ କୁଆଡେ କୁଆଡେ ଆମକୁ ଠକି ଦେଇ ଯାଉଛନ୍ତି ଭାରି ଗୋ ମଉସା।
ଠକି ଦେଇ ପଳଉଛନ୍ତି। ବହୁତ ହୀନସ୍ତା, ଦମ୍ପତି ସୁଖ ସମ୍ପତ୍ତି ନଥାଏ, ବହୁତ ହୀନସ୍ତା ହଉଥିବ ନା? ଠିକ ଅଛି। ଏ ଝିଅ, ଦେଖ, ଏଇ ଗାଁରେ ପହଞ୍ଚି ଦେଖିଲେ ଏକ ଜଣ ଯୋଗୀ ଅଛନ୍ତି, ସେ ତୋ ଯୋଗୀ ନା ଆଉ କାହା ଯୋଗୀ?
ଝିଅ ଲୋ।
ସିଧା ସିଧା ସନ୍ଦେହ ବଚନ ପ୍ରଶ୍ନ ଦେଇ ଆଗକୁ ଆଗେଇବା।
ଏ ଝିଅ, ମଉସା କହୁଛନ୍ତି ଆରପଟେ ନାଥ ଜଣେ ଅଛନ୍ତି ବୋଲି।
ହଁ, ଆଲୋ ନାନୀ।
ୱାଲା।
ଆମ ମନରେ ଟିକେ ସନ୍ଦେହ ଲାଗୁଥିଲା ନାନୀ।
ତୁ ସତ କହୁଛୁ ଲୋ ମା?
ହଁ ଲୋ ନାନୀ।
ଟିକେ ଚାଇଲୁ, ଟିକେ ନାଥକୁ ପଚାରି ଦେଖିବା।
ଚାଲ ଦେଖି ଟିକେ।
ଚାଇଲୁ ଝିଅ, ଚାଇଲୁ ଚାଇଲୁ। ଆଉ ଚିତା ଚୈତନ୍ୟ ଜାଣତି ଯୋଗୀ ଜନ, ଜାଣତି ଯୋଗୀ ଜନ, ଚିତା ଚୈତନ୍ୟ। ଚେତା ପଞ୍ଚ ସ୍ତର କୁହ କରି ସ୍ଥିର, କୁହ କରି ସ୍ଥିର। ମିଥ୍ୟା ନୁହେଁ ନିର୍ମଳର ବଚନ ଯୋଗୀ ନନ୍ଦନ। ମତେ କୁହ ବହନ, ମତେ କୁହ ବହନ ଯୋଗୀ ନନ୍ଦନ।
କଣ ପଚାରିଲେ ମା, ଟିକେ କହିଲେ ଶୁଣିବା ଭଲ କି?
ଚେତାର ପାଞ୍ଚଟା ସ୍ତର କଣ?
ଚପଳମତି, ଚପଳମତି, ଯାହା ସଭା ମଧ୍ୟେ କଲ ଚପଳମତି।
ଯୋଗୀ ଯୋଗାଣୀ ପାଖକୁ ପଳେଇ ଆସ, ଆଉ ଅଧିକ ସମୟ ନେବାନି। ୟା ପରବର୍ତ୍ତୀ ସୁଆଙ୍ଗ ହେଲା ବାଇଧନ ଆଉ ବୀଣାକାର। ପ୍ରଥମ ଯୋଗୀ, ପ୍ରଥମ ଯୋଗୀ, ତୁମ ଯୋଗୀ ସମ୍ପର୍କୀୟ ପ୍ରଶ୍ନ ଦିଅ। ଦ୍ୱିତୀୟ ଯୋଗୀ।
ଆଜ୍ଞା, ମୋର ପ୍ରଶ୍ନ ହେଲା, କେବଳି ସାଧକ କାହାକୁ କୁହାଯାଏ? କେବଳି ସାଧ୍ୟ।
କେବଳି ସାଧକ।
ଆଜ୍ଞା, କେବଳି ଶାସ୍ତ୍ର କାହାକୁ କୁହାଯାଏ? କେବଳି ସାଧୁ କାହାକୁ କୁହାଯାଏ? ଆଜ୍ଞା, ଯେଉଁମାନେ ତନ୍ତ୍ର ବିଦ୍ୟାକୁ ପାଥେୟ କରି ସାଧନା ମାର୍ଗରେ ନିମ୍ନ ରୁହନ୍ତି, ସେମାନେ ଆଜ୍ଞା ପାତଳି ସାଧୁ ବା ଅଘୋରୀ ଯାହାକୁ କୁହାଯାଏ।
ପ୍ରଶ୍ନ ଦିଅ।
ଆଜ୍ଞା, ମୋର ପ୍ରଶ୍ନ ହେଲା, ଏମିତି ଜଣେ ଯୋଗୀ ଅଛନ୍ତି, ଏମିତି ଜଣେ ଯୋଗୀ ଥିଲେ, ତାଙ୍କର କେନ୍ଦରା ଦ୍ୱାରା ସେ ଯୁଦ୍ଧ କରେ, ଯୁଦ୍ଧ ବିଦ୍ୟାରେ ନିପୁଣ ଥିଲେ, କେନ୍ଦରା ମାଧ୍ୟମରେ ଅସ୍ତ୍ର ପରିଚାଳନା କରିପାରୁଥିଲେ, କେନ୍ଦରାକୁ ଅସ୍ତ୍ର କରୁଥିଲେ। ତେଣୁ ସେ ଯୋଗୀ ଜଣକ କିଏ?
ଆଜ୍ଞା, ସେ ଯୋଗୀ ଜଣକ ହେଲେ ବିରୂପାକ୍ଷ ଯୋଗୀ ଆଜ୍ଞା।
ଯୋଗିଆଣୀ ପ୍ରଶ୍ନ ଦିଅ, ପ୍ରଥମ ଯୋଗିଆଣୀ।
ଦୀପ କହିଲା, ଜଟିଆରେ ମୁଣ୍ଡ କାଟିକି ପକେଇଦେବି।
ମୋ ପ୍ରଶ୍ନ ହେଲା, ଏମିତି ଗୋଟେ ଯୋଗିଆଣୀ ଅଛି, ଏମିତି ଯୋଗିଆଣୀ ଅଛି ଯାହାକି ଦାନ ନବା ବଦଳରେ ସେ ଦାନ ଦଉଛନ୍ତି।
ସରସ୍ୱତୀ। ହଉ, ମୋର ପ୍ରଶ୍ନ ହେଲା,
ପ୍ରଶ୍ନ ଦିଅ।
ଯୋଗିଆଣୀ ଷୋଳ ସମ୍ଭାଷଣ କହିଲେ କଣ?
ଯୋଗିଆଣୀର ଷୋଳ ସମ୍ଭାଷଣ। ହଉ, ଧନ୍ୟବାଦ। ଆଉ ଆଗେଇବା। ସଭା ତରଫରୁ ପ୍ରଶ୍ନ, ସବୁ ଜୀବମାନଙ୍କର ଷଡ଼ଚକ୍ର ଅଛି ନା? ଏଇ ଚକ୍ର କଥା କଥାଟା ପଳେଇ ଆସେ। ଷଡ଼ଚକ୍ର ମଧ୍ୟରୁ ଗୋଟିଏ ଚକ୍ରରେ ଶିବ ପାର୍ବତୀ ରହନ୍ତି ନା, ନା ନାଇଁ? ରହନ୍ତି। ତାହେଲେ ଶିବ ମହାପ୍ରଭୁଙ୍କର ସେଇ ଚକ୍ରରେ କିଏ ରହନ୍ତି? ପ୍ରଥମ ଯୋଗୀ।
ଶିବ ମହାପ୍ରଭୁଙ୍କର ଚକ୍ରରେ କିଏ ରୁହନ୍ତି?
ସେଇ ଯୋଉ ଆମର ଯୋଉ ଚକ୍ରରେ ଶିବ ପାର୍ବତୀ ରହନ୍ତି, ଶିବ ଠାକୁରଙ୍କର ସେଇ ଚକ୍ରରେ କିଏ ରହନ୍ତି?
ଆଜ୍ଞା, ଭଗବାନ।
ନିର୍ଲଜ ହେଲା ଯେଉଁ ଜନ, ତାକୁ ଡରନ୍ତି ଭଗବାନ। ତମ କଥା।
ଆଜ୍ଞା, ଶିବଙ୍କର ଚକ୍ରରେ ଆଦି ମାତା ରୁହନ୍ତି, ଆଦି ଶକ୍ତିରେ ଜନ୍ମ ହେଇଥିଲେ।
ଆଜ୍ଞା, ଶିବଙ୍କର କଣ୍ଠ ଦେଶରେ ଆତ୍ମା ରାମ ବାସ କରନ୍ତି, ରାମ।
ସୁନ୍ଦର କଥା।
କହୁଛି ରାମ ରାମ।
ରାମ ରହନ୍ତି, ତାଙ୍କ କଣ୍ଠରେ ରାମ ରହନ୍ତି। ସେଇ କଣ୍ଠ ଚକ୍ର ଲୋକ ନୁହଁ। କଣ କଣ୍ଠ ଗୋଟେ ଅଲଗା, ଚକ୍ର ଗୋଟେ ଅଲଗା କି? ସେଇ ତ କଣ୍ଠ ଚକ୍ର ନା। ହଉ, ଆଗକା ସୁନ୍ଦର କଥା। ଯୋଗୀ ଆଣି ତୁମକୁ ଛାଡ଼ିବନି ରେ। ଯୋଗୀ ଘରେ ଢିଙ୍କି ନାହିଁ ବୋଲି ସମସ୍ତେ ଜାଣନ୍ତି। ତମର ଢିଙ୍କି ନାହିଁ ସମସ୍ତେ ଜାଣନ୍ତି, କିନ୍ତୁ ଶାସ୍ତ୍ର କହୁଛି ତମ ଘରେ ଯେତିକି ଜଣ ମଣିଷ ଅଛ, ତମର ସେତିକିଟା ଢିଙ୍କି ଅଛି। ବବୁଲ ଟିକେ ଘୁଚ, ତମେ ଟିକେ ମଧ୍ୟ ଘୁଚ। ତମ ଘରେ ଯେତିକି ଜଣ ମଣିଷ ଅଛନ୍ତି, ତମର ସେତିକିଟା ଢିଙ୍କି ଅଛି ବୋଲି ଶାସ୍ତ୍ରରେ ଲେଖା ଅଛି। ତମେ କଣ ନାହିଁ କହୁଛ? ଆମକୁ ଦେଖାଉନ, କହୁଛ ନାହିଁ ଆମର ଢିଙ୍କି ବୋଲି। ପ୍ରଥମ ଯୋଗିଆଣୀ କୁହ।
ସେ ତ ଭିକ ମାଗିକି ସବୁବେଳେ ଆଇଲେ, ତାଙ୍କର ଢିଙ୍କି କୋଉଠୁ ଆଇଲା?
ତମେ କୁହ।
ସେ ତ ନିଜେ ଗୋଟେ ଗୋଟେ ଢିଙ୍କି।
ଯୋଗୀ ଘରେ ଢିଙ୍କି ନାହିଁ ବୋଲି ସମସ୍ତେ କହନ୍ତି, ତମେ କହୁଛ, ଆମେ ମଧ୍ୟ କହୁଛୁ, ଯୋଗୀ ଘରେ ପ୍ରକୃତରେ ସାମାଜିକ ସ୍ତରରେ ଢିଙ୍କି ନାହିଁ ନା ନାଇଁ? କିନ୍ତୁ ଶାସ୍ତ୍ର ଲେଖା ଅଛି, ତମ ଘରେ ଯେତିକି ଜଣ ମଣିଷ ଅଛ, ଛୋଟଠୁ ବଡ ପର୍ଯ୍ୟନ୍ତ, 5 ଜଣ ଥିଲେ 5ଟା ଢିଙ୍କି ଅଛି, 7 ଜଣ ଥିଲେ 7ଟା ଢିଙ୍କି ଅଛି। କୋଉଠି ଅଛି?
ସମସ୍ତେ।
ହଉ, ସବୁ କଥା ପରୀକ୍ଷାରେ ମୁଁ କପି କହିଦେବା ଲୋକ ନୁହେଁ, ବିଦ୍ୟାଳୟରେ ପାଠ ପଢିବା ଲୋକଟା ହେଉଛି ମୁଁ। ଆଉ ଆଗେଇବା, ସମୟ ଅଛି, ପରେ କେତେବେଳେ କଥା ହେବା।
ସାରେ, କହିଦେଲେ ଚିରଉପକୃତ ହୁଅନ୍ତୁ।
ଚିରଉପକୃତ ହବ। ଏଇଟା ପରା ପରୀକ୍ଷା ସେଣ୍ଟର, ବିଦ୍ୟାଳୟକୁ ଯିବ, କହିଦେବି।
କାହିଁକି ନା ମୁଁ ତମକୁ ସବୁ କହି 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 କହି
ସମସ୍ତେ ଢିକି ହେଲା, ସମସ୍ତେ ଭିକ ମାଗି ଢିକି କୁଆଡେ ଆସିଲା?
ଅଛି ଶାସ୍ତ୍ର ଲେଖାଛି, ମୁଁ ମନରୁ କହୁନି।
ନିଜେ ତ
କିଏ ମନା କଲା?
12ରୁ 30 ଗଲେ କେତେ? ଦି ଜଣ।
ଉଭୟ ଦେଲେ ଯାଆନ୍ତୁ, ଦେଲେ ଯାଆନ୍ତୁ।
12ରୁ 30 ଗଲେ କେତେ?
ଆସନ୍ତୁ ଆମର ବାଇଧନ ମହାଶୟ କାଣସରଖ ନିଜର।